ଲଟେରୀ ବା ଗୁପ୍ତଗୁଳା ମାଧ୍ୟମରେ ଷ୍ଟାର କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଦିନର ପ୍ରଶ୍ନପତ୍ର ଥିବ ସେଇ ଉପରେ ସ୍ଥାନାନ୍ତରିତ ହେବ ବା ମାନେ ସେଦିନ ତାର ସ୍ଥାନ ପାଇବ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ସରକାରରେ ଏତେ ପ୍ରଭାବଶାଳୀ ବିଧାନସଭା ଉପରେ ପଡ଼ୁଛି, ସମ୍ପୂର୍ଣ୍ଣ ଭାବରେ ବାଚସ୍ପତି ଏବଂ ତାଙ୍କର ସେକ୍ରେଟାରୀ ସେ କୌଣସି ପ୍ରକାରରେ ଗୁପ୍ତଗୋଳା ବା ଲଟେରୀ ଷ୍ଟାର ପ୍ରଶ୍ନପତ୍ର ଉପରେ କରୁନାହାନ୍ତି। ଏବଂ ସେଥିପାଇଁ ମୁଁ ନିଜେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ସେକ୍ରେଟାରୀଙ୍କୁ ମଧ୍ୟ କହିଥିଲି ଏବଂ ସେ ନ କଲା ପରେ ଆମର ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ ମଧ୍ୟ ଗତ 28/1/2020 ମସିହାରେ ତାକୁ ଗୋଟିଏ ଚିଠି ମଧ୍ୟ ସେଥିରେ ତାଙ୍କୁ ବାଚସ୍ପତିଙ୍କୁ ଦେଇଥିଲେ ଏବଂ ଅନୁରୋଧ କରିଥିଲେ। ସେ ଚିଠିର ଉତ୍ତରରେ ମଧ୍ୟ ନିଜେ ବାଚସ୍ପତି ସେଥିରେ ସେ 31/1/2020ରେ ତାର ପ୍ରତ୍ୟୁତ୍ତର ଦେଇଥିଲେ ଯେ ଯଥାସମ୍ଭବ ମୁଁ ମଧ୍ୟ ଏ ଲଟେରୀ କରିବା ପାଇଁ ବା ଗୁପ୍ତଗୋଳା କରିବା ପାଇଁ ଏବଂ ପ୍ରଶ୍ନପତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱ ଦେବି ବୋଲି କହିଥିଲେ। କିନ୍ତୁ ତାପରେ ମଧ୍ୟ ବିଧାନସଭା ଆଜି ଚାଲିଲାଣି 28 ତାରିଖରୁ ଆଜି ପର୍ଯ୍ୟନ୍ତ ଏ ଯେଉଁ 15 ଦିନ ହେଲାଣି, କୌଣସି ଦିନ ମଧ୍ୟ ଲଟେରୀ ହେଉନାହିଁ କିମ୍ବା ଗୁପ୍ତଗୁଳା କରାଯାଉ ନାହିଁ। ଆଉ ସେଇ ପରିପ୍ରେକ୍ଷୀରେ ମୁଁ ୟା ପରେ ମଧ୍ୟ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ସେ କଲେ ନାହିଁ। ଆଉ ସେଇଥିପାଇଁ ଯେ ଯଦି ପ୍ରଶ୍ନପତ୍ର ପଚରାଯିବ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନପତ୍ର ଜନସାଧାରଣଙ୍କର ପାଖରେ ତାଙ୍କର କଥାକୁ ପହଞ୍ଚାଇବା ପାଇଁ ଲୋକମାନଙ୍କର ପାଖକୁ ଯଦି ତାକୁ ଲଟେରୀ କରାଯିବ ନାହିଁ, ମନ୍ତ୍ରୀମାନେ ଏଠି ଯାହା କହିବେ, ଯେଉଁ ପ୍ରଶ୍ନଟା ରହିବା ପାଇଁ କହିବେ ଷ୍ଟାର କ୍ୱେଶ୍ଚନ ସେଇଟା କେବଳ ରହୁଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଆମେ ପ୍ରଶ୍ନପତ୍ର ଗୁରୁତ୍ୱ ଦେଇଥାଉ ତାକୁ ସେ ଜମା ଷ୍ଟାର ପ୍ରଶ୍ନରେ ସ୍ଥାନ ଦେଉନାହାନ୍ତି। ଆଉ ସେଥିପାଇଁ ଆଜି ବିଧାନସଭାରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଯେପର୍ଯ୍ୟନ୍ତ ବାଚସ୍ପତି ରୁଲିଂ ନ ଦେଇଛନ୍ତି ୟାର ଉପରେ ଏବଂ କାର୍ଯ୍ୟକାରୀ ନ କରିଛନ୍ତି, ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କର ଏଇ ଯେଉଁ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି ମନ ଇଚ୍ଛା, ଆଜି ଯେଉଁ ଷ୍ଟାର କ୍ୱେଶ୍ଚନରେ ସ୍ଥାନ ଦେଉଛନ୍ତି ବିଭିନ୍ନ ବିଧାୟକମାନଙ୍କର ପ୍ରଶ୍ନକୁ, ତାକୁ ସଠିକ୍ ଭାବରେ ଗୁପ୍ତଗୋଳା ନ କରିବା ପର୍ଯ୍ୟନ୍ତ ଏ ଦାବି ଆମର ଦୃଢ଼ ଭାବରେ ରହିବ ଏବଂ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଆବଶ୍ୟକ ପଡ଼ିଲେ ମଧ୍ୟ ବିଧାନସଭାକୁ ପୁନର୍ବାର ଆଉଥରେ ଆମେ ଅଚଳ କରିବୁ।